Hello friends, welcome to my channel Sonia Odia blog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଶନିବାର ଦିନ ଆମ ଗାଁକୁ, ମାନେ ମୋ ମା ଘରକୁ ଆସିଛି। ଦେହ ଟିକେ ଭଲ ନଥିଲା, ସେଥିପାଇଁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଗାଁରେ ରହି ମୁଁ କେମିତି କ'ଣ ରହୁଛି, ତା ସହିତ ଭିଲେଜ୍ ଲାଇଫଷ୍ଟାଇଲ୍ କ'ଣ କେମିତି ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ମୁଁ ଏବେ ବ୍ରେକଫାଷ୍ଟ ଖାଉଛି। ଆଜି ଆମର ହେଇଛି ଭାଉଜଙ୍କ ହାତ ତିଆରି ଗୋବି ପରଟା ଆଉ ରାତିର ସନ୍ତୁଳା ଟିକେ ଥିଲା ସେଇଟା। ତ ଆଜି ଆମର ବ୍ରେକଫାଷ୍ଟରେ ଅଛି ଗୋବି ପରଟା, ରାତିର ସନ୍ତୁଳା ଆଉ ଟିକେ ଚା। ଚାଲନ୍ତୁ ଖାଇକି ଦେଖିବା ଭାଉଜ କେମିତି କ'ଣ କରିଛି। ଭଲ ଲାଗୁଛି। ଭାଉଜ, ଭଲ ଲାଗୁଛି ପରଟା? ମା, କ'ଣ କରୁଛୁ? ଇଏ ହେଉଛି ମୋ ମା। ମା, କ'ଣ କରୁଛୁ?
ଶାଗ।
ସାରୁପତ୍ର।
ସାରୁପତ୍ର।
ଆଜି ସାରୁପତ୍ର ରାନ୍ଧିବୁ କି ଗୋ?
ହଁ, ପତ୍ର ରୋଷେଇ କରିବି।
ସାଙ୍ଗମାନେ, ଇଏ ହେଉଛି ମୋ ବଡ଼ ମା, ମୋ ମାର ବଡ଼ ଭଉଣୀ। ଆଜି ଆସିଛି ମୋ ବଡ଼ ମା। ତ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ଅଛି ସାରୁ ଶାଗର କିଛି ଗୋଟେ ଆଇଟମ୍ ହେବ। ମା ବଢ଼ିଆ ବନାଏ ଖଟା ଖଟା କରିକି। ଆଜି ଖାଇବା ସାରୁ ଶାଗର।
ସାରୁ ପତ୍ରର ରୋଷେଇ।
ମୁଁ ଭିଡ଼ିଓ କରୁଛି। ଏଇଟା କେମିତି ରାନ୍ଧିବୁ ମୋ ମା?
ଆମ୍ବଳ ପକେଇବା, ଜାଇ ପକେଇବା, ତାପରେ ତେଲରେ ଭଜା କରିବା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସାରୁ ପତ୍ର। କିଏ କିଏ ଖାଇଛନ୍ତି ନିଶ୍ଚୟ କମେଣ୍ଟରେ କହିବେ।
ଏଇଟା ରୋଷେଇ କରିବା। ଆମ୍ବଳ ପଡ଼ବ, ଜାଇ ପଡ଼ବ, ହଳଦୀ, ମରିଚ, ମସଲା ମସଲି, ତାପରେ ଚାଉଳ।
ଚାଉଳ ଗୁଣ୍ଡ ଚାଉଳ ଟିକେ ପଡ଼ିବ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ମୁଁ ଆପଣମାନଙ୍କୁ ମା କେମିତି ରାନ୍ଧେ ସବୁ କିଛି ଦେଖେଇବି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପାଣି ଢାଳିଲୁ କି ମା? ପାଣି ଢାଳିଲୁ କି?
ଜଳଲା।
ଜଳୁଛି। ତ ସାଙ୍ଗମାନେ, ଆମେ ଗୋଟିଏ ପଟ୍ ନେଇଯିବା। ସେଥିରେ ଆବଶ୍ୟକ ଅନୁସାରେ ଆମ୍ବୁଲକୁ ଦେଇଦେବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଭଲରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଭଲରେ ପାଣି ଫୁଟିବା ପରେ ସେଥିରେ କଟା ହେଇଥିବା ସାରୁ ପତ୍ରକୁ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମା, ଏଇଟା କ'ଣ ପକଉଛୁ?
ରସୁଣ, ପିଆଜ, ଅଦା, ରସୁଣ, ପିଆଜ।
ସାଙ୍ଗମାନେ, ଏଇଠି ମା ପିଆଜକୁ ବାଟି ଦେଇଛନ୍ତି ଶିଳରେ, ଆହୁରି ହେମଦସ୍ତାରେ ଅଦା ଆହୁରି ପଡ଼ୁଛି ନା? ଅଦା, ରସୁଣ, କଞ୍ଚା ଲଙ୍କାକୁ କୁଟି ଦେଇକି ଏଇଠି ପକେଇ ଦେଇଛନ୍ତି ସାଙ୍ଗମାନେ।
ଆଉ ତାପରେ ଜିରା, ଧନିଆ।
ସାଙ୍ଗମାନେ, କିଛି ସମୟ ପରେ ସେଥିରେ ଆବଶ୍ୟକ ଅନୁସାରେ ମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣକୁ ଦେଇ ଭଲରେ ମିକ୍ସ କରିବା। ଭଲରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, କିଛି ସମୟ ପରେ ଆବଶ୍ୟକ ଅନୁସାରେ ଖୁଦ ବା ଖଣ୍ଡ ଚାଉଳକୁ ଦେଇ ଭଲରେ ମିକ୍ସ କରି ଚାଉଳ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଉଳ ସିଝିବା ପରେ ଆମର ପ୍ରସ୍ତୁତ ହୋଇଯିବ ଗରମା ଗରମ ସାରୁ ପତ୍ରର ଗୋଟିଏ ନୂଆ ରେସିପି, ଯାହାକୁ ଆପଣମାନେ ଭାତ ସହିତ ଆରାମରେ ଖାଇପାରିବେ। ତ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ସାରୁ ଶାଗ। ଏଇଟା ଗୋଟେ ନୂଆ ରେସିପି ମା ଷ୍ଟାଇଲରେ। ଦେଖନ୍ତୁ, ଏଇଟା କାହାକୁ ଗୋଟେ ନେଇଦେବା ପାଇଁ ବାହାର କରୁଛନ୍ତି।
ତାଙ୍କ ଦିଦି ଘରକୁ।
ମା ତାଙ୍କ ଦିଦି ଘରକୁ ନେଇକି ଦେଉଛନ୍ତି। ତ ସାଙ୍ଗମାନେ, ଏମିତି କିଛି ଅଛି, ଦେଖୁଥିବେ। ଏଇଟା ହେଉଛି ଆମ୍ବୁଲ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲି, ନମସ୍କାର।